ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ମୁଁ ବର୍ତ୍ତମାନ ପଳେଇ ଆସିଲି ଭଞ୍ଜନଗର ସହର ମା ଠାକୁରାଣୀ ଯାତ୍ରା ଦର୍ଶନ କରିବା ପାଇଁ। ଇଏ ହେଉଛି ମେନ୍ ଗେଟ୍, ଆପଣମାନେ ଦେଖିପାରୁଛନ୍ତି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଏଇ ଭଞ୍ଜନଗର ଠାକୁରାଣୀ ଯାତ୍ରାକୁ। ମୁଁ ବର୍ତ୍ତମାନ ଏଇ ମେନ୍ ଗେଟ୍ରେ ଅଛି ଆଉ ଆପଣମାନେ ଦେଖିପାରୁଛନ୍ତି ଏଇ ବହୁତ ସୁନ୍ଦର ଦୃଶ୍ୟ। ଇଏ ହେଉଛି ମେନ୍ ଗେଟ୍। ଆଉ ବର୍ତ୍ତମାନ ମୁଁ ଆଗକୁ ଯିବି, ଆପଣ ପୁରା ଲାଇଭ୍ ଦେଖୁଛନ୍ତି। ବହୁତ ସୁନ୍ଦର ଭାବେ ଚିତ୍ର ପ୍ରଦର୍ଶନ କରୁଛନ୍ତି, ଯାହାକି ଆମର ଓଡ଼ିଆ କଳାକାର ଭାଇମାନେ ବହୁତ ଚିତ୍ର ଅଙ୍କନ କରିଛନ୍ତି। ଦେଖୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଆଜି ତ ବର୍ତ୍ତମାନ ପ୍ରଥମ ଦିନ ମାଆଙ୍କର ଆଗମନ ଆଜି। ବର୍ତ୍ତମାନ ମା ପଳେଇ ଆସିଲେଣି। ଆଉ ଆଜି ଟିକେ ଜନଗହଳି ଟିକେ କମ୍ ଅଛି, ଆପଣମାନେ ଦେଖିପାରୁଛନ୍ତି।
ମିଡ଼ିଆ ବାଲା ବନ୍ଦ ପାଟିରେ କହିବାର।
ଏହି ମାଆଙ୍କ ପରମ୍ପରା ହେଉଛି ପ୍ରାୟ 200 ବର୍ଷ ତଳର, ଆଉ ସେଇ ନିୟମକୁ ବର୍ତ୍ତମାନ ମାନେ ଆଜି ପର୍ଯ୍ୟନ୍ତ ପାଳନ କରି ଆସନ୍ତି, ପିଢ଼ି ପରେ ପିଢ଼ି, ଦାୟିତ୍ୱ ପରେ ଦାୟିତ୍ୱ। ସାଙ୍ଗମାନେ ସେଇ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରି ବର୍ତ୍ତମାନ ମାଆଙ୍କ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲୁଅଛି। ବର୍ତ୍ତମାନ ପଳେଇ ଆସିଲି ମେନ୍ ଗେଟ୍ ପାଖକୁ, ଦେଖିପାରୁଛନ୍ତି ସାଙ୍ଗମାନେ। ଇଏ ହେଉଛି ମାଆଙ୍କ, ଏଇ ଜାଗାରେ ମା ବର୍ତ୍ତମାନ ଅଛନ୍ତି ଏବେ। ଇଏ ହେଉଛି ମେନ୍ ଗେଟ୍। ବର୍ତ୍ତମାନ ମେନ୍ ଗେଟ୍ ଭିତରେ ଯିବା ଆମେ। ବର୍ତ୍ତମାନ ଚପଲ ରଖିଥିଲୁ ଏଠି।
ନିଆଁ ପଡୁନି ତାପରେ।
ତାପରେ ପଡ଼ୁନି ବା।
ହଁ।
ତାପରେ ପଡ଼ୁନି।
କଥା କହୁଛ ବା।
ତାପରେ ପଡ଼ୁନି। ଚକ୍ରଟା ବୁଲୁଛି ନା।
ଯା ପିଡୁ ଆଉ ଯା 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 ଗଳି ଯା ଦେଖିଆ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମା ଆସିଗଲେ। ବର୍ତ୍ତମାନ ବୁଲ ଏଇଠି ରହିଯାଅ, ଆମେ ଯିବାନି, ଏଠି ରହିଯିବା। ଦେଖନ୍ତୁ ସାଙ୍ଗମାନେ, ହଜାର ହଜାର ଭକ୍ତମାନେ ବର୍ତ୍ତମାନ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମାଆଙ୍କ ଆଗମନ। ବହୁତ ଗହଳି ସାଙ୍ଗମାନେ।
ହାତରେ ଆସନ୍ତୁ, ମହାପ୍ରସାଦ ସମସ୍ତେ ମୁଣ୍ଡରେ ପୋଛିବେ ହାତ।
ଇଏ ହେଉଛି ମାଆଙ୍କ ପ୍ରସାଦ।